ଗର୍ଭବତୀ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ। ଏ କେଉଁ ଉପାନ୍ତ ଅଞ୍ଚଳ କଥା ନୁହଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମରେ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା ଯେମିତି ସାତ ସପନ ପାଲଟିଛି ଏ ପାଞ୍ଚଘେରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷାଦିନେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରାରେ ରୋଗୀକୁ 4 କିଲୋମିଟର ମୁଖ୍ୟ ରାସ୍ତାକୁ ଅଣାଯାଏ। ସେଇଠାରୁ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଇନଥାଏ। ଗତକାଲି ଏହିପରି ଏକ ଗର୍ଭବତୀ ମହିଳାକୁ ଭାରାରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ। ଏଥିରେ ପ୍ରଶ୍ନ ଉଠୁଛି, ଇଲେକ୍ସନ ସମୟରେ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ଭୋଟ ପାଇଲା ପରେ ସେମାନେ ଭୁଲି ଯାଉଛନ୍ତି ସେ କଥା। କଥାରେ ଅଛି, କାମ ସରିଲା ପରେ କାଶିଆ କିଏ ନା କପିଳା କିଏ। ଏହି ରାସ୍ତାକୁ ଦେଖି ସେୟା ହିଁ ଲାଗୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଅଜଣା ଲୋକଙ୍କ ଆକ୍ରମଣରେ ସମାଜସେବୀ ଗୁରୁତର। ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଯୁବ ସମାଜସେବୀ ସତ୍ୟବ୍ରତ ଶତପଥୀ କିଛି ଅଜଣା ଯୁବକଙ୍କ ଆକ୍ରମଣରେ ଗୁରୁତର ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ସତ୍ୟବ୍ରତ ନିଜ ଘରୁ ସ୍ଥାନୀୟ ବେତଡ଼ା ବଜାରକୁ ଯିବା ବାଟରେ କିଛି ଯୁବକ ବାଇକ୍ରେ ଆସି ତାଙ୍କ ପାଖରେ ରହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ।
ମୁଁ 4ଟା ବେଳେ ବଜାରକୁ ଆସୁଥିଲି। ଆସିକି ମୋ ଘର ପାଖରୁ 50 ମିଟର ଦୂର ଦୁଇଟା ଛୁଆ ମୋଟର ସାଇକେଲରେ ଦୁଇ ଜଣ ବସିଛନ୍ତି। ଜଣେ କଳା ହେଇକି, ଜଣେ ଗୋରା ହେଇକି, ଦୁଇ ଜଣ ଡେଙ୍ଗା। ମୋତେ କହିଲା, "ତମେ ବାପୁଜୀ ନା?" ମୁଁ କହିଲି, "ହଁ।" ତାପରେ ପଛପଟରୁ ଜଣେ ବସିଥିଲା। ବୁଲିଲା ବେଳେ ସେ ତାର ଏଇଠୁ କାଢ଼ିଦେଲା, କାଢ଼ି ଆଣିଲା। ବୁଲିଲା ବେଳେ ଗୋଟେ କ'ଣ କାଢ଼ିଲା, କ'ଣ ଜଣାପଡ଼ିଲା। ମୁଁ କ'ଣ ହାତ ମାରୁଛି, କାଢ଼ିଲା ବେଳକୁ ଗୋଟେ କାଗଜର, ଖବରକାଗଜର ଗୁଡ଼ା ହେଇଛି ଗୋଟେ ଖଣ୍ଡାରେ ଏଇ ପଛପଟକୁ ମୁଁ ବୁଲି ମୁଁ
କିଏ ମାଇଲେ? ସେ ଦି ଜଣ ବ୍ୟକ୍ତି କିଏ? କାହିଁକି ମାଇଲେ?
ସେ ବା ଏତିକି ଖାଲି ପଚାରିଲେ, "ତୋ ବାପୁଜୀ ନା?" ମୁଁ କହିଲି, "ହଁ।" କହିଲା, ଷ୍ଟାର୍ଟ କାଢ଼ିଲା, ଏଇ ପଛପଟ ଆଗେ ବାହାରିଲା।
ଆପଣ ଆରଟିଆଇ ଫାଟିଆଇ ମାଗିଥିଲେ? ଆମେ ସୂଚନା ପାଉଛୁ।
ବହୁତ ଆରଟିଆଇ ମାଗା ହେଇଛି, ବିଭିନ୍ନ କଥା ସବୁ, MDM, ICDS, anganwadi ଛତୁଆ ବାବଦରେ, ବିଭିନ୍ନ ମଧ୍ୟାହ୍ନ ଚାଉଳ, ପଞ୍ଚାୟତର ବିଭିନ୍ନ କାମ, ନାନାଦି କଥା।
ଯିଏ ଯିଏ ମାରିଛନ୍ତି ନା ଜାଣିଛ?
ନା, ଚିହ୍ନି ନେମି ସେ ଦୁଇ ଜଣଙ୍କୁ। ମୁଁ ବାରମ୍ବାର ତାକୁ ଦେଖିଛି ମାର୍କେଟରେ, କିନ୍ତୁ ତା ନାଁଟା ଠିକ୍ ସେ ଥରେ।
ଏଫଆଇଆର ହେଇଛି?
ହଁ, ମୋ ଭାଇ କରୁଛନ୍ତି ଏଫଆଇଆର।
କିଏ କ'ଣ ସନ୍ଦେହ କରୁଛନ୍ତି? କିଏ?
ନଗେନ୍ଦ୍ର ବିଶ୍ୱାଳ ତା ନାଁ କହିକି ସେ ଦୁଇ ଜଣ ମୋତେ ମାରିଲେ। ରହ କହିଲା, ସେ ଏଇ ପଛପଟ ମାଇଲା। ମୁଁ ଦୌଡ଼ି ଆରମ୍ଭ କଲି କେନାଲ, ମୋ ପଛେ ଗୁଡ଼େଇ ଗୁଡ଼େଇ ଯାଉଛି।
କୋଉ କ'ଣ କ'ଣ ଥିଲା ହାତରେ ତାଙ୍କର?
ଗୋଟେ ବଡ଼ ଲମ୍ବା ଅଛି, ସେ ମୁଁ ଦେଖେଇଦେମି, ସେ ଯେଉଁ ଏତେ ବଡ଼ ଲମ୍ବାଟେ। ଆଉ ଖବରକାଗଜରେ ପୁରା ଗୁଡ଼ା ହେଇଥିଲା, ସେଇଠି ଖବରକାଗଜ ଚିରି ପକେଇଲେ, ଏଇଟା ଟାଣିଦେଲା, ଚିରି ଦେଇକି ଷ୍ଟାର୍ଟ କଲା ଏଇ ପଛପଟାକୁ ଆଗେ।
ଠିକ୍।
ମୁଁ ଦୌଡ଼ୁଛି କେନାଲ, ସେ କେନାଲ ମୋ ପଛରେ ବି ଦୌଡ଼ିକି ଆଉ ବାକି ସବୁ ହାଣିଛି ଯେତିକି କେନାଲରୁ।
ସତ୍ୟବ୍ରତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକ ଆସିବାରୁ ଯୁବକମାନେ ଛାଡ଼ି ପଳାଇ ଯାଇଥିଲେ। ପରେ ସତ୍ୟବ୍ରତକୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ରେଫର କରିଥିଲେ।